Hi friend, good morning. Start village ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ବ୍ଲଗ୍ ନେଇ ମୁଁ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଜି ଆମେ ପ୍ଲାନ୍ କରିଛୁ ଦୀଘା ଯିବା ପାଇଁ, ତେଣୁ ଆମେ ବାହାରୁଛୁ ଦୀଘା। ଯେଉଁ ଶିବ ମନ୍ଦିର ଅଛି, ଯେଉଁ ଶିବଲିଙ୍ଗ ଅଛି, ତାହା ଓଡ଼ିଶାର କେବଳ ନୁହେଁ କି ଭାରତର ନୁହେଁ, ତାହା ହେଉଛି ଆମ ଏସିଆର ସର୍ବବୃହତ ଶିବଲିଙ୍ଗ। ତାହେଲେ ଆସନ୍ତୁ ଯିବା ଆମେ ଭୂଷଣ୍ଡେଶ୍ୱର ଶିବଲିଙ୍ଗକୁ ଦର୍ଶନ କରିବା। ଏସବୁ ବିକ୍ରି ହେଉଛି, ବିଭିନ୍ନ ଦୋକାନ ସବୁ ଅଛି। ମନ୍ଦିରଟା କୋଉପଟେ? ମନ୍ଦିରଟା ଏପଟେ କି? ମନ୍ଦିରଟା ଏପଟେ?
ଏଇଠି ଗାଡ଼ି ଚାଲିଗଲା।
ମନ୍ଦିରଟା କୁଆଡ଼େ ଆଜ୍ଞା?
ମନ୍ଦିର ଏଇଟା ଭାଙ୍ଗି ଦିଆଯାଇଛି।
ହଁ, କୋଉଠି ମାନେ?
ନୂଆ ତିଆରି ହବ।
ଶିବଲିଙ୍ଗଟା କୋଉଠି ଅଛି?
ସେ ତାରି ଭିତରେ।
ଓ, ଏଇ ଭିତରେ ତଳେ।
ହଁ, ତାରି ଭିତରେ।
ଠିଆ କଲା, ତୁମେ କିଛି କହୁନ।
I'm over here.
ବର୍ତ୍ତମାନ ଆମେ ଭୂଷଣ୍ଡେଶ୍ୱରରେ ପୂଜା ସାରିଲୁ। ଭୂଷଣ୍ଡେଶ୍ୱରରେ ପୂଜା ସରିଲା ପରେ ଆମେ ବର୍ତ୍ତମାନ ଦୀଘା ଅଭିମୁଖେ ଯିବୁ। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ଦୀଘା। ବର୍ତ୍ତମାନ ଆମେ ଭୂଷଣ୍ଡେଶ୍ୱରରୁ ପୂଜା ସାରି ଭୂଷଣ୍ଡେଶ୍ୱରର ଏସିଆର ସର୍ବବୃହତ ଶିବଲିଙ୍ଗ ଦେଖି ସାରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଚନ୍ଦନେଶ୍ୱର। ଚନ୍ଦନେଶ୍ୱର ଆଣି ନେଇଛୁ, ଆଗରୁ ନେଇଛୁ, ସବୁ ବର୍ଷ ଆସୁଛୁ ନା।
ହେଲା, ତାଙ୍କର ଘରେ ସବୁ ଠାକୁର ସେମିତି ଆଡ଼େ ସାଡ଼େ ରଖିଛନ୍ତି, ଠାକୁର ଫଟୋ ଯେତେବେଳେ ଘରୁ ବାହାରୁଛି ସେ ମାନେ ଯେକୌଣସି ମାନେ ସବୁ ଜାଗାରେ ଠାକୁର ଅଛି, ସବୁ ଆଡ଼ୁ ଜୁହାର କରି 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 ମାନେ ଇଏ ପୁରା ପାଗଲା ହେଇଗଲା, ଏତେ ଆଡ଼ୁ ଜୁହାର କରୁଛି। ତାପରେ ଦେଖା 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 କେ ଠାକୁର ଅଛି, କେଠି ବାପା ଅଛି, କେଠି ମା ଅଛି, କେଠି ଫୁଲ ଅଛି, ସେ ଫୁଲ ଗୁଡ଼ାକୁ ଜୁହାର ହେଲା। ଏଇଠି ମୁଁ ଦେଖିଲି ଗୋଟେ ଅଲଗା। ତମେ ଠାକୁରଙ୍କର ଫଟୋ ଉଠେଇଛ ନା ନାହିଁ? ଉଠେଇଛ, ବାହାରକୁ ଆସିକି ମନ୍ଦିର ଫନ୍ଦିର ଉଠେଇଛ, କିନ୍ତୁ ବାହାରେ ଆସିକି ଜୁତା ଖୋଲିକି ଫଟୋ ଉଠେଇବା ମୁଁ ଦେଖିନି। ମାନେ ଯେତେବେଳେ ଠାକୁରଙ୍କ ଫଟୋ ଉଠାଇବ ମାନେ ଜୁତା ଖୋଲିକି ଫଟୋ ଉଠାଇବ।
ଠିକ ଅଛି, ଠିକ ଅଛି। ମନଟା ଇଏ ଥିବା ଦରକାର। ମନ ଶାନ୍ତି ହେବନି ସେ ଫଟୋଟାରେ, ତାଙ୍କ ମନ ଶାନ୍ତି ହେବନି। ସତ କଥା, ଠିକ ଅଛି। ନଡ଼ିଆ ଖିଆ, ନଡ଼ିଆ କଞ୍ଚି ନଡ଼ିଆ ଭଲ ନା କିଛି କହିଲେ ଚନ୍ଦନେଶ୍ୱର ନଡ଼ିଆଟା କ'ଣ କହିଲେ?
ନଡ଼ିଆ ମିଠା। ଆପଣ ତ ସିଆଡ଼କୁ ଚାଲି ଆସୁ, ସେ କେରଳ ନଡ଼ିଆ ଆସି ବିକ୍ରି ହେଉଛି, କୁକୁଣ୍ଡି ରକ ନାଗିବ।
ଏଇ ନଡ଼ିଆଟା ଭଲ ନୁହେଁ?
ଏ ସାଇଡ୍ ନଡ଼ିଆ ପଇଡ଼ ଦେଖିଲେ କେତେ ଅଛି ପଇଡ଼, ଏମିତି ପଇଡ଼ ସେପଟେ ମିଳିବନି।
ମିଳିବନି ନା?
ନା, ସବୁ ନାଳି ଫେମସ୍। ଆପଣ ଯେ ପଇଡ଼ଟା ଆପଣ ଠାକୁରଙ୍କ ଢାଳିଲେ ପୁରା ଏକଦମ ପୁରା ନାଳି ନାହିଁ, ଏକଦମ ପିଓର ନଡ଼ିଆ, ପିଓର ପଇଡ଼।
ପଇଡ଼।
ପୁରା ଟିକେ ଟୁକୁ ଉଠିଗଲା ପାଣି ପାଣି।
ଠିକ ଠିକ।
ଆହୁରି ଆମେ ଗୋଟେ ଯାଇଥିଲେ କେଠି କୋଟ ଇଏ ସାକ୍ଷୀ ଗୋପାଳ ଯାଇଥିଲେ, ସେଠି ଆହୁରି ଫେମସ୍ ପଇଡ଼ ପିଇବ ସାକ୍ଷୀ ଗୋପାଳର ଚନ୍ଦ୍ରଭାଗାର। ଆପଣ ଚନ୍ଦ୍ରଭାଗାର କୋଣାର୍କରେ ପଇଡ଼ ପିଇବେ, ଏତେ ବଡ଼ ବଡ଼ ପଇଡ଼ ବହୁତ ଶସ୍ତାରେ। ହଁ, ଏତେ ଆପଣଙ୍କର ସାଇକେଲ ସମାନ।
ପଇଡ଼ ତମେ 30 ଟଙ୍କା ନେବ।
30 ଟଙ୍କା ଗୋଟେ ପଇଡ଼ ଆପଣ ପିଇଦେବେ, ସୁନା ପିଇ ପାରିଲେନି ପରା, ପିଇ ପାରିଲେନି। ଏତେ ପାଣି, ଏତେ ବଡ଼ ପଇଡ଼ ଆଉ। ପୁରା
ଏଟା ଜୁଆର ଆସିଲେ ଇଏ ହୁଏ।
ଏଟା ପୂଜି ଦେଇଛନ୍ତି ଦେଖ ନା। ଏଇଟା ବସିକି ପୂଜା କରୁଛନ୍ତି, ଯେତେବେଳେ ବସିକି ପୂଜା କରୁଥିଲେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦନେଶ୍ୱରରେ।
ପୂଜା ଦେବେ ନା ଦର୍ଶନ?
ଏ କ'ଣ, ଖାଲି ଦର୍ଶନ, ଖାଲି ଦର୍ଶନ।
50 ଟଙ୍କା ଦେବେ।
ଦର୍ଶନ ବି 50?
ସମସ୍ତେ ଯିବେ, ଭିତରେ ଦର୍ଶନ କରିବେ, ପ୍ରସାଦ ମିଠା ଭୋଗ ଗୋଟେ ପାଇବେ।
ନା, ଆମେ ଏମିତି ବୁଲି ଦେଇକି ପଳେଇବା।
ବାହାରେ ବୁଲିବେ?
ହଁ, ଆମ ଟାଇମ୍ ନାହିଁ।
ମାନେ ଗୋଟେ ଟୋକନ ନେଇଥାନ୍ତେ, ଦର୍ଶନ ବି କରିଥାନ୍ତେ, ଭୋଗ ବି।
ଆଉ ଭିଡ଼ ଅଛି, ଆମ ଟାଇମ୍ ହେବନି। ଆମେ ଖାଲି
ଭିଡ଼ ଏଇଟା ନେଇକି ଗଲେ ସିନା ଭିତରକୁ ଯିବେ।
ନା, ଏ ଭିଡ଼ ଭିତରେ ଆଉ ଯାଇ ହେବନି ଖାଲି।
ଆମେ ଏଇଠି ବୁଲି ଖାଲି ପଳେଇ ଆସିବା।
ନା କିସ? ଇଏ ହେଉଛି ଚନ୍ଦନେଶ୍ୱର।